75ତମ ସମ୍ବିଧାନ ଦିବସ ଅବସରରେ ଅଖିଳ ଭାରତୀୟ ପରିସଂଘ ଓଡିଶା ପକ୍ଷରୁ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଉଥ ବଲଣ୍ଡା ଆଇଏନ୍ଟିୟୁସି କାର୍ଯ୍ୟାଳୟ ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ପରିସଂଘ ଓଡିଶା ପରିସଂଘର ସଭାପତି ଏଲ୍ ମାଣିକ୍ୟ ପ୍ରଭାଙ୍କ ଆବାହକତ୍ୱ ଏହି ଆଲୋଚନା ଚକ୍ରରେ କଂଗ୍ରେସ ସଭାନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରା, ଦିଗାମ୍ବର ଗଡ଼ନାୟକ, ଶ୍ରମିକ ନେତା ରାଜକିଶୋର ସାହୁ, ଚତୁରା ନାୟକ, ବିଜୟ ବେହେରାଙ୍କ ସମେତ ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତି ସମେତ ସାମାଜିକ ଅନୁଷ୍ଠାନ ଯୋଗ ଦେଇଥିଲେ। ଏହି ଅବସରରେ ଛୋଟ ଛୋଟ ପିଲାଙ୍କୁ ନେଇ ବକ୍ତୃତା, ଖେଳ, ଗୀତ, ନାଚ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ମୁଁ ଏଲ୍ ମାଣିକ୍ୟ ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ରେ ମୁଁ ପ୍ରେସିଡେଣ୍ଟ ଅଛି ଓ ମହିଳା ଶାଖାରେ ମଧ୍ୟ। ତ ସମ୍ବିଧାନ ଦିବସଟି ଯେଉଁ ଆମେ ଆଜି ଆମ ପରିସଂଘ ତରଫରୁ ପାଳନ କରିଛୁ, ଆମର ଗୋଟିଏ ମାନେ ମେସେଜ ଦେବାର ଅଛି ସମସ୍ତଙ୍କୁ ଯେ ସମ୍ବିଧାନକୁ ମାନନ୍ତୁ। ସମ୍ବିଧାନକୁ ଯେଭଳି ଭାବରେ ଆପଣ ନିଜର ଧର୍ମର ଗ୍ରନ୍ଥକୁ ମାନୁଛନ୍ତି, ଲୋକତନ୍ତ୍ରର ହିସାବରେ ଆମର ସମ୍ବିଧାନ ହିଁ ଆମର ଗ୍ରନ୍ଥ। ତ ସେଥିପାଇଁ ତାକୁ ମାନନ୍ତୁ ଏବଂ ତା ଦ୍ୱାରା ଯେଉଁ ଆମକୁ ସୁରକ୍ଷିତ ଭାବରେ ଆମର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନିଜର କ୍ରାଇଟେରିଆ ଭିତରେ ଆମେ ଯେଭଳି ଭାବରେ ଜୀବନଯାପନ କରିବା, ଯେଉଁ ପ୍ରଣାଳୀରେ ଆମେ ଉନ୍ନତି କରିପାରିବା କିମ୍ବା ଆଗକୁ ଯାଇପାରିବା, ସେଗୁଡ଼ିକୁ ମାନନ୍ତୁ ଆଉ ତାକୁ ନିଜ ଜୀବନରେ ଆପଣାନ୍ତୁ। ତ ସମ୍ବିଧାନ ଆମକୁ ସୁରକ୍ଷା ଦେଇଛି, ସୁରକ୍ଷିତ ରଖୁଛି ଏବଂ ଆଗକୁ ମଧ୍ୟ ରଖିବ। ଯେଉଁଭଳି ଭାବରେ ଏବେ ସମ୍ବିଧାନ ଖତରାରେ ରହୁଛି କିମ୍ବା ବିପଦରେ ରହୁଛି, ସମସ୍ତେ ଆମେ ସେଇ ଆଲୋଚନାଟି କରୁଛୁ ଯେ ସମ୍ବିଧାନ ଖତରାରେ ରହୁଛି। ସେ ଯଦି ଆମେ ସମସ୍ତେ ସଚେତନ ହେଇଯିବା, ତ ବୋଧ ହୁଏ ସେ ଖତରାଟି ରହିବନି ଆଗକୁ। ତ ମୋର ସେଇ ମେସେଜଟି ଦେବାର ଥିଲା ସମସ୍ତଙ୍କୁ ଯେ ସମ୍ବିଧାନ ଦିବସ ପାଳନ କରନ୍ତୁ। ଯେହେତୁ ବାବା ସାହେବଙ୍କର ବହୁତ ବଡ଼ ଅମୂଲ୍ୟ ଉପହାର ହେଉଛି ସମ୍ବିଧାନଟି ଆମ ସମାଜ ପାଇଁ, ଆମ ଲୋକତନ୍ତ୍ର ପାଇଁ, ଆମ ମହାନ ଭାରତ ପାଇଁ। ତ ମୁଁ ସମସ୍ତଙ୍କୁ ସେଇଆ ଅନୁରୋଧ କରୁଛି ଯେ ଆପଣ ସମ୍ବିଧାନ ଦିବସକୁ ସମ୍ମାନ ଦିଅନ୍ତୁ, ପାଳନ କରନ୍ତୁ।
ଆଜି ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନକୁ ଆଜିର ଦିନରେ ଭାରତୀୟମାନେ ଗ୍ରହଣ କରିନେଇଥିଲେ। ସେଦିନର ସ୍ମୃତିଚାରଣ କରିବା ପାଇଁ ଆଜିର ସମ୍ବିଧାନ ଦିବସ ପାଳନ କରାଗଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ଆମେ ଏଠି ଯେଉଁ ଆଲୋଚନା କଲୁ, ଦେଖିଲୁ ଯେ ସମ୍ବିଧାନକୁ ବିପଦରେ ପକାଇ ଆଗକୁ ଯେଭଳି ଭାବରେ ଦେଶକୁ ବିଭ୍ରାନ୍ତ କରିବାର ବ୍ୟବସ୍ଥା ଚାଲୁଛି, ସେହି ସମୟରେ ବାବା ସାହେବଙ୍କର ଯେଉଁ ଇଚ୍ଛା, ଯେଉଁ ପ୍ରଚେଷ୍ଟା ବଳରେ ଏ ସମ୍ବିଧାନ ତିଆରି ହେଇଥିଲା, ତାର ସୁରକ୍ଷା ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ। ଏ ସୂଚନା ଦେଇ ଆମେ ଜନସାଧାରଣଙ୍କୁ ଆହ୍ୱାନ ଦେଉଛୁ ଯେ ତମେ ଆଗାମୀ ଦିନରେ ଏ ଦେଶକୁ ସୁରକ୍ଷିତ ରଖିବା ପାଇଁ ହେଲେ ଭୀମରାଓ ଆମ୍ବେଦକର ଏ ସମ୍ବିଧାନକୁ ସୁରକ୍ଷା ରଖିବାକୁ ପଡ଼ିବ।
ଆଜି ଅଖିଳ ଭାରତ ପରିସଂଘ ତରଫରୁ ଆମର ମହିଳା ଶାଖାର ଯେ ସଭାପତି ଭଉଣୀ ମାଣିକ ପ୍ରଭା ଆଜି ସମ୍ବିଧାନ ଦିବସ ପାଳନ ଏଠି କରାଯାଇଥିଲା। ଭାରତର ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ବାବା ସାହେବ ଆମ୍ବେଦକର ଏ ସମ୍ବିଧାନ ଟିକୁ ରାଷ୍ଟ୍ରପତିଙ୍କୁ ସମର୍ପଣ କରିଥିଲେ। ଏହି ଦିନ ଆମେ ସମସ୍ତେ ସମ୍ବିଧାନକୁ, ଭାରତର ପ୍ରତ୍ୟେକଟି ଜନସାଧାରଣ ଆମେ ଏଇ ଦିନ ସମ୍ବିଧାନକୁ ଅଙ୍ଗୀକାର କରିଥିଲୁ ବା ଆଡପ୍ସନ୍ କରିଥିଲୁ। ତେଣୁ ଆଜି ସମ୍ବିଧାନରେ ଯେଉଁ ସମାନତାର ଅଧିକାର ଅଛି, ଆମେ ତା ପ୍ରତି କିଭଳି ଭାବରେ ସଚେତନ ହେବା ଏବଂ ଦେଶର ଯେଉଁମାନେ ଦଳିତ ପଛୁଆ ବର୍ଗଙ୍କ ପାଇଁ ବାବା ସାହେବ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସେମାନେ କିଭଳି ଭାବରେ ସଂଗଠିତ ହେବେ, ସଚେତନ ହେବେ ଏବଂ ତାଙ୍କ ଅଧିକାର ପାଇଁ ଲଢ଼ିବେ। ତେଣୁ ଆଜି ବି ସମ୍ବିଧାନ ଉପରେ ପ୍ରତ୍ୟେକ ନାଗରିକର ଯେଉଁ ସଚେତନତାର ଆବଶ୍ୟକତା ପଡ଼ୁଛି, ତାରି ଉପରେ ଆମେ ସମସ୍ତେ ଦେଶବାସୀ ଆଜି ସମ୍ବିଧାନ ଉପରେ ଆଲୋଚନା କରୁଛୁ। ଆଜି ଏ ପରିପ୍ରେକ୍ଷୀରେ ଆଜି ବଲଣ୍ଡାଠାରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତେ ଭାଇ ଭଉଣୀମାନେ ଆମେ ଆଲୋଚନା କରିଥିଲୁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।